ଆଜି ସର୍ବଭାରତୀୟ ଏଆଇସିସିର ଯେଉଁ ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି ସାରା ଦେଶରେ, ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା କଂଗ୍ରେସ ଭବନରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ଯିଏ ପୋଲିଂ ଅଧିକାରୀ ରହିଛନ୍ତି ଦଳର, ସେ ମଧ୍ୟ ଗତକାଲିଠାରୁ ଆସି ପହଞ୍ଚିଛନ୍ତି। ବ୍ୟାଲେଟ୍ ବକ୍ସର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ 427 ଜଣ ସଦସ୍ୟ ରହିଛନ୍ତି, ପିସିସି ସଦସ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ, ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ ସ୍ତରରେ ଏଠାରେ ଯାଞ୍ଚ କରାଯାଉଛି। ସେମାନେ ନିଜର ଆଧାର କାର୍ଡ଼ ଦେଖାଇ ଭିତରକୁ ଯାଉଛନ୍ତି ଏବଂ ସେଠାରେ ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ମତଦାନ କରିବା ପରେ ତାଙ୍କୁ ଏକ ପିସିସି ମେମ୍ବରସିପ୍ କାର୍ଡ଼ ମଧ୍ୟ ଦିଆଯାଉଛି। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଇଏ ଗୋଟେ ଏଭଳି ଭାବରେ ସ୍ଥିତି ଉପୁଜିଛି ବର୍ତ୍ତମାନ, ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନରେ ନିଜର ଯାତ୍ରା କରୁଛନ୍ତି, ସେହି ସମୟରେ ଦଳର ସର୍ବଭାରତୀୟ ସ୍ତରରେ କିଏ ହେବ ଅଧ୍ୟକ୍ଷ ବା ସଭାପତି, ସେଥିପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏବଂ ନିର୍ବାଚନ ପ୍ରକ୍ରିୟା କେମିତି ଜାରି ରହିଛି, କ'ଣ ଦଳର ଆଶା ଏବଂ କ'ଣ ଦଳର ଆକାଂକ୍ଷା ଆଗାମୀ 24 ନିର୍ବାଚନକୁ ନେଇ, ତାକୁ ନେଇକି ଇଏ ପ୍ରକ୍ରିୟା ଜାରି ରହିଛି। ଆମ ସହିତ ଅଛନ୍ତି ପୂର୍ବତନ ସଭାପତି ଯୁବ କଂଗ୍ରେସର ଲୋକନାଥ ମହାରଥୀ। ଜାଣିବାକୁ ଚାହିଁବୁ ପୁରାପୁରି ପ୍ରକ୍ରିୟା ଏବଂ ବର୍ତ୍ତମାନ ଆପଣ ଯେହେତୁ ନିର୍ବାଚନରେ ଭାଗ ନେଇଛନ୍ତି ଏବଂ ଭୋଟ ଦେଇକି ଆସିଛନ୍ତି, ଏତେ ଦିନ ପରେ, ଏତେ ବର୍ଷ ପରେ ନିର୍ବାଚନ ହେଉଛି, କେତେ ଆଶାବାଦୀ ଅଛନ୍ତି ନୂଆ ସଭାପତି ସଞ୍ଜୀବନୀ ପ୍ରଦାନ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ବିଜେପି ଦଳକୁ ଗୋଟେ ମାନେ ଦୃଢ଼ ଜବାବ ଦିଆଯାଇଛି। ସେ ଯେଉଁଭଳି ଭାବେ ଅପପ୍ରଚାର କରୁଥିଲେ ଯେ ମାନେ ଖାଲି ଗାନ୍ଧୀ ପରିବାର ହାତରେ କଂଗ୍ରେସ ଦଳ ରହିଯାଇଛି, ତାର ଆଜି ଗୋଟେ ଜବାବ ଦିଆଯାଇଛି। ଏବଂ କଂଗ୍ରେସ ଦଳ ଗୋଟିଏ ଦଳ ଯେଉଁ ଦଳରେ କି ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟାରେ ସଭାପତି ଚୟନ କରାଯାଏ। ଆପଣମାନେ ଦେଖୁଥିବେ ଆଜି ସାରା ଭାରତବର୍ଷରେ ପାଖାପାଖି 10,000 ମେମ୍ବର ହେଇଛନ୍ତି, ଯେଉଁମାନେ କି ଭୋଟ ଦେବେ, ତାଙ୍କର ନିଜର ମତଦାନ ଦେବେ। ମତଦାନ ଦେଲା ପରେ ସେଇଥିରୁ ଯିଏ ଅଧିକ ଭୋଟ ପାଇବ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ହେବେ। ସେଇ କ୍ରମରେ ଆଜି ଧରନ୍ତୁ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଆଉ ଶ୍ରୀ ଶଶି ଥରୁର ଦୁଇ ଜଣ କଣ୍ଟେଷ୍ଟ କରୁଛନ୍ତି। ଦୁଇ ଜଣ ଅନୁଭବୀ ନେତା, ଦୁଇ ଜଣ ଭଲ ନେତା। କିନ୍ତୁ ଶଶି ଥରୁରଙ୍କ ତୁଳନାରେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କର ବୟସର ଅଭିଜ୍ଞତା ଏବଂ ପାଖାପାଖି ସେ ଯେଉଁ 50 ବର୍ଷ ବିନା ହାରି ମାନେ ଜିତି ଅଛନ୍ତି ତାଙ୍କର।
ଆଉ ଗୋଟେ ଚର୍ଚ୍ଚା ମଧ୍ୟ ଆସୁଛି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଦଳ ତରଫରୁ ଅନଅଫିସିଆଲ ନିର୍ଦ୍ଦେଶ ଆସିଛି, ଏହା କେତେ ଦୂର ସତ?
ନାଇଁ, ସେଇଟା ବି ଦେଖନ୍ତୁ, ମାନେ ଆକ୍ଚୁଆଲି ମାନେ ଯେଉଁ ଭଳିଆ ବିଜେପି ଦଳ ଅପପ୍ରଚାର କରୁଛି ସବୁ, ଏଇଟା ଗୋଟେ ତାଙ୍କର ମାର୍କେଟିଂ କରାଯାଉଛି ମିଛଟାରେ ମାର୍କେଟିଂ କରୁଛନ୍ତି ଯେ ଗାନ୍ଧୀ ପରିବାର ଇଣ୍ଡିକେସନ୍ ଅଛି। ଇଣ୍ଡିକେସନ୍ ତ ଆମେ ପାଇନୁ, ତାହେଲେ ସେମାନେ କେଉଁଠୁ ପାଇଲେ? ଯଦି ଇଣ୍ଡିକେସନ୍ ପାଇବା କଥା ପିସିସି ମେମ୍ବରମାନେ ପାଇବା କଥା। ଖଡ଼ଗେଙ୍କ ନେତୃତ୍ୱରେ ଆଗାମୀ 2024ରେ ତାଙ୍କ ଅନୁଭୂତିକି, ତାଙ୍କ ଅଭିଜ୍ଞତାକୁ ପାଥେୟ କରି କଂଗ୍ରେସ ଦଳ ଗୋଟେ ବହୁତ ଭଲ ଲଢ଼େଇ ଲଢ଼ିବ ଏବଂ ଆଗାମୀ ଦିନରେ ଆମେ କେନ୍ଦ୍ରରେ ଏବଂ ରାଜ୍ୟରେ ଉଭୟ ଜାଗାରେ କଂଗ୍ରେସ ସରକାର ବନେଇବୁ ଏବଂ ବିଜେପି ଦଳକୁ ସଠିକ୍ ଜବାବ ଦିଆଯିବ।
ନିହାତି ଭାବରେ ଇଏ ଗୋଟେ ବିଜେପି ଯେଉଁଭଳି ଭାବେ ଅପପ୍ରଚାର କରୁଛି ଯେ ଗାନ୍ଧୀବାଦ, ପରିବାରବାଦ, ଏସବୁକୁ ନେଇକି ଇଏ ଗୋଟେ ଜବାବ ଦିଆଯିବ ବୋଲି କୁହାଯାଉଛି। ଗୋଟିଏ ପଟେ ଭାରତ ଯୋଡ଼ ଅଭିଯାନ, ଅନ୍ୟପଟେ ଇଏ ନିର୍ବାଚନ ପ୍ରକ୍ରିୟା, ଦଳୀୟ ଶୃଙ୍ଖଳାକୁ ପରିପ୍ରକାଶ କରିବା ପାଇଁ, ଲୋକଙ୍କ ପାଖକୁ ଗୋଟେ ମେସେଜ ଦେବା ପାଇଁ ଇଏ ଗୋଟେ ପ୍ରୟାସ। କେତେ ଦୂର ଏ ପ୍ରୟାସରେ ଆପଣ ସଫଳ ହେବେ?
ଦେଖନ୍ତୁ, ବିଗତ ଦିନରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା, କଂଗ୍ରେସ ପାରିବାରିକ ରାଜନୀତିରେ ବିଶ୍ୱାସ କରେ ଏବଂ ପରିବାରବାଦକୁ କଂଗ୍ରେସ ହିଁ ପ୍ରୋତ୍ସାହନ ଦେଇଛି। ଆଜିର ନିର୍ବାଚନ ସିଧାସଳଖ ଭାବରେ ପ୍ରମାଣିତ କରୁଛି ଆଭ୍ୟନ୍ତରୀଣ ଦଳୀୟ ଗଣତନ୍ତ୍ର କଂଗ୍ରେସ ହିଁ ବିଶ୍ୱାସ କରେ ଏବଂ ଆଜିର ନିର୍ବାଚନ ତାହା ପ୍ରତିପାଦିତ ହେଇଛି। ଏଇଥିପାଇଁ ଆମେ ଏକଥା କହୁଛୁ, ଯେତେବେଳେ ସମଗ୍ର ଭାରତବର୍ଷରେ ଯେଉଁ ପରିବାର ବଳିଦାନ ଦେଇଛି, ଆତ୍ମବଳିଦାନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତ୍ୟାଗ ଦେଇଛନ୍ତି, ସେ ପରିବାରକୁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ଦେଶ ବିଭାଜନକାରୀ ଶକ୍ତି ବାରମ୍ବାର ଆକ୍ରମଣ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଏଭଳି ଏକ ନିର୍ବାଚନ ଆମେ ସ୍ପଷ୍ଟ ଭାବରେ କହିବାକୁ ଗଲେ ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ରରେ କଂଗ୍ରେସ ବିଶ୍ୱାସ କରେ ଏବଂ ଏ ବିଶ୍ୱାସକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଛୁ, କଥାରେ ନୁହଁ କାର୍ଯ୍ୟରେ ଦେଖେଇଛୁ। ଆଗାମୀ ଦିନରେ 2024 ମସିହାରେ ସିଧାସଳଖ ଭାବରେ ଏହାର ପ୍ରତିଫଳିତ ସାଧାରଣ ନିର୍ବାଚନରେ ହେବ।
ଏ ଦଳର ଯେଉଁମାନେ ଭୋଟର ରହିଛନ୍ତି, ଯେଉଁମାନେ ପିସିସି ସଦସ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଯେ ଯେଉଁଭଳି ଭାବେ ଦେଶରେ ଅପପ୍ରଚାର କରାଯାଉଛି, ଯେଉଁଭଳି ଭାବେ ରାହୁଲକୁ ନେଇକି ଅପପ୍ରଚାର କରାଯାଉଛି, ତାର ଇଏ ଗୋଟେ ଦୃଢ଼ ଜବାବ ଦିଆଯାଉଛି। କଂଗ୍ରେସ ପକ୍ଷରୁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, କିଛି ଦିନ ତଳେ ଯେଉଁଭଳି ଭାବରେ ଉଦୟପୁର ବୈଠକ ବସିଥିଲା, ସେଠି ମଧ୍ୟ ଏ ପ୍ରସ୍ତାବ ସବୁ ପାରିତ ହୋଇଥିଲା ଏବଂ ପ୍ରଶାନ୍ତ କିଶୋର ଯିଏକି ପଲିଟିକାଲ ଷ୍ଟ୍ରାଟେଜି ମେକର ରହିଛନ୍ତି, ତାଙ୍କର ଯେଉଁ ପ୍ରେଡିକ୍ସନ୍ ଥିଲା ବା ଯେଉଁ ପରାମର୍ଶ ଥିଲା ଦଳ ପ୍ରତି ଏବଂ ତାକୁ ମଧ୍ୟ ସେ ଧ୍ୟାନରେ ରଖିଛନ୍ତି ଯେ ଗାନ୍ଧୀବାଦ ବା ପରିବାରବାଦ।
ତାକୁ କିଭଳି ଦୂରେଇ ଗୋଟେ ଭଲ ମେସେଜ ଦିଆଯିବ ଏବଂ ଅଣ ଗାନ୍ଧୀ ଚେହେରାକୁ ଆଗକୁ ଅଣାଯିବ, ଯାହାଫଳରେ କି ଲୋକ ବିଶ୍ୱାସ କରିବେ, ଭୋଟରମାନେ ଆସ୍ଥାଭାଜନ ହୋଇପାରିବେ ଏବଂ ଇଏ ଯେଉଁ କଳଙ୍କିତ ଅଧ୍ୟାୟ ସେଥିରୁ କିଭଳି ମୁକ୍ତି ମିଳିବ ସେଭଳି ଗୋଟେ ପରାମର୍ଶ ଦିଆଯାଇଥିଲା। ଏବଂ ତାର ଦୀର୍ଘ ଦିନ ପରେ ଆମେ ଦେଖୁଛେ ଇଏ ଗୋଟେ ଏକ୍ଜିକ୍ୟୁସନ୍ ପାର୍ଟରେ ଆମେ ଦେଖୁଛେ ଯେଉଁଭଳି ଭାବେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି।